ଏଇଟା କ'ଣ ଦେଖନ୍ତୁ, କେତେ ଜୋର ମାରିଛି, କେତେ ଜୋର ମାରିଛି, ଏଇଟା ମାରିଛି, ଏଇଟା ମାରିଛି।
ଘସରା ହେଇଛି, ଘସରା।
ପୁଣି ଏକ ଦନ୍ତାହାତୀର ମୃତ୍ୟୁ ଘଟିଛି। ଏକ ଦନ୍ତାହାତୀର ମୃତ୍ୟୁ ଘଟଣାକୁ ନେଇ ପଶୁପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଗେରଡା ପଞ୍ଚାୟତର ମାଣପୁର ଗ୍ରାମ ନିକଟସ୍ଥ ବ୍ରାହ୍ମଣସାହି ପାହାଡ଼ ପାଖ ଘୋଡ଼ାଡିଆଁ ତୋଟାରେ ଗୋଟିଏ ହାତୀ ମୃତ ଅବସ୍ଥାରେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକ ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ବନାଞ୍ଚଳର ବନଖଣ୍ଡ ଅଧିକାରୀଙ୍କୁ ଜଣାଇବା ପରେ ତତ୍ପରତା ଦେଖାଇଲା ବନ ବିଭାଗ। ଏହି କିଛି ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନାଞ୍ଚଳରେ ଏକାଧିକ ହାତୀ ମୃତ୍ୟୁକୁ ନେଇ ସାଧାରଣ ଲୋକେ ଓ ପଶୁପ୍ରେମୀଙ୍କ ମନରେ ହାତୀ ମୃତ୍ୟୁର କାରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବନ୍ୟପ୍ରାଣୀ ନିରୀକ୍ଷକ ହୁଅନ୍ତୁ ବା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, କାହାରି ବି ଦୃଷ୍ଟି ପଡୁନି ବନ୍ୟପ୍ରାଣୀଙ୍କ ଗତିବିଧି ଓ ସୁରକ୍ଷା ଉପରେ। ବନ୍ୟପ୍ରାଣୀଙ୍କ ସୁରକ୍ଷା କରିବା ଓ ସେମାନଙ୍କର ଉଚିତ ଗଣନା କରି ତାଙ୍କ ଗତିବିଧିକୁ ନେଇ ଠିକ୍ ନିରୀକ୍ଷଣ କରିବା ଦିଗରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା, କିନ୍ତୁ ଫଳ ଶୂନ। କେଉଁ କାରଣରୁ ହାତୀ ମୃତ୍ୟୁବରଣ କରୁଛି? ହେଲେ ଏପରି ହାତୀଙ୍କ ଅକାଳ ବିୟୋଗ ଯୋଗୁଁ ଦିନକୁ ଦିନ ହାତୀଙ୍କର ସଂଖ୍ୟା ହ୍ରାସ ପାଇବାକୁ ଲାଗିଲାଣି। ହାତୀ ମୃତ୍ୟୁ ଘଟଣାର ତଦନ୍ତକୁ ଦିଗହରା ନ କରି ଯଦି ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତେବେ ହାତୀଙ୍କର ବଂଶ ଲୋପ ପାଇବାରୁ ବଞ୍ଚିତ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରୁ ଶୁଣିବାକୁ ମିଳୁଛି।
ମୁଁ ଅନୁପମ ବାନାର୍ଜୀ, ଗୋଟେ ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଓ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ସାର୍, କ'ଣ କହିବେ ଆଜିର ଯେଉଁ ହାତୀ ମୃତ?
ମୁଁ ତ ସକାଳୁ ଏ ଘଟଣା ଶୁଣିଥିଲି, କିନ୍ତୁ ମୁଁ ଗୋଟେ କାର୍ଯ୍ୟବ୍ୟସ୍ତତା ଭିତରେ ମୁଁ ଟିକେ ବହୁତ ଡେରିରେ ଆସି ପହଞ୍ଚିଲି। ଯାହା ବି ହଉ, ଖୁସିର ବିଷୟ, ମାନେ ଏଣ୍ଟାୟାର ଡିଭିଜନର ଷ୍ଟାଫ୍ ଡିଏଫ୍ଙ୍କୁ ସପୋର୍ଟ କରି ଆସି ଏଠି ଯେଉଁ ପହଞ୍ଚୁଛନ୍ତି, ସେଇଟା ଦେଖି ଗୋଟେ ରିଟାୟାର୍ଡ ରେଞ୍ଜ ଅଫିସର ହିସାବରେ ମୋତେ ଖୁସି ଲାଗୁଛି ଯେ ଏଣ୍ଟାୟାର ଟିମ୍ ତାଙ୍କ ନିଜ ସପୋର୍ଟରେ ଆସି। ଏଇ ଅଳ୍ପ ଦିନ ତଳେ ଗୋଟେ ମିଟିଂ ହେଇଥିଲା ଆଜ୍ଞା, ଯେଉଁଠିକି ଡିଏଫ୍ ଏସ୍ଏଫ୍ ନିଜେ କହୁଥିଲେ ଯେ ଆମେ ସମସ୍ତେ ଗୋଟେ ଟିମ୍ ଭଳିଆ କାମ କରୁଛୁ।
ସାର୍, ଆଜିର ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ସାର୍ କ'ଣ ରହିଛି ହାତୀର?
ଆଜିର ଏଇ ଜିନିଷଟା ଏପର୍ଯ୍ୟନ୍ତ ଯାହା ମୁଁ ଅନୁମାନ କରିଛି, ଏଇଟା ଦୁଇଟା ଦନ୍ତା ହାତୀ ଭିତରେ ଲଢ଼େଇ ହେଇଛି, ଆଉ ବଡ଼ ଦନ୍ତା ହାତୀଟା ୟାକୁ ରିପିଟେଡ୍ ତାକୁ ଆଘାତ କରିଛି।
କୋଉଥିପାଇଁ ସାର୍, କାରଣ କ'ଣ ରହିଛି ସାର୍?
ମେଟିଂ ହେବ ନିଶ୍ଚିତ ଭାବେ। ଦୁଇଟା ଦନ୍ତା ଭିତରେ ଯଦି ଝଗଡ଼ା ହୁଏ, ଓନ୍ଲି ଫର୍ ମେଟିଂ, ତାଙ୍କର ସହବାସ ପାଇଁ ହିଁ ଏଇଟା ମେଟିଂ ହୁଏ। ଆଉ ଏଇଟା ଯେହେତୁ ଛୋଟ ଅଛି, ବଡ଼ ଦନ୍ତା ୟାକୁ ଗେନ୍ ଓଭର କରିଯାଇଛି। ୟାକୁ ମଲ୍ଟିପୁଲ୍ ଜାଗାରେ ତାର ଟସ୍କର ମାଡ଼ ସବୁ ରହିଛି, ତା ମୁହଁ ପାଖରେ ରହିଛି, ଆଉ ଅନ୍ୟ ସିମ୍ପଟମ୍ସ କୌଣସି ବଡ଼ିରେ ନାହିଁ। ଅଦର ଯେଉଁଟାରେ ହାତୀ ମରିବା କଥା, ସେମିତି ସିମ୍ପଟମ୍ସ କିଛି ବି ନାହିଁ।
ଏମିତି ସାର୍ ଆଗରୁ କିଛି ଘଟଣା ଦେଖିଛନ୍ତି ଆପଣଙ୍କର ଅନୁଭୂତିରେ?
ହଁ, ଇଏ ଗୋଟେ ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ମାଖନାଟେ ବି ସେମ୍ ଟାଇପ୍, ଆମେ କଳିଙ୍ଗ ପଦର ପାଖରେ ଗୋଟେ ମାଖନାଟାକୁ ଦନ୍ତା ରିପିଟେଡ୍ ତାକୁ ପଞ୍ଚ କରି କରି କରିକି ଲାଷ୍ଟକୁ ଗାଲ ପାଖରେ ପୁରା ପଞ୍ଚ କରିଦେଇଥିଲା। ସେଇଟାକୁ ଯାଇକି ଆମର ବେସ୍ ମ୍ୟାଡ଼ାମ୍ ଆସିଥିଲେ ଯେତେବେଳେ ଯାଇ ପୋଷ୍ଟମର୍ଟମ୍ କରାଯାଇଥିଲା। It is the second incident in my life. ଏଇଟା କ'ଣ ଦେଖନ୍ତୁ, କେତେ ଜୋର ମାରିଛି, କେତେ ଜୋର ମାରିଛି, ଏଇଟା ମାରିଛି, ଏଇଟା ମାରିଛି।
ଘସରା ହେଇଛି, ଘସରା ହେଇଛି। ହଁ।
ଟିକେ ସାର୍, ଟିକେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।